ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବାହାରିଲୁ ସୁଦଶା ବ୍ରତ ଉପଲକ୍ଷେ ବାହାରିଛୁ ବଳଦେବଜୀଉ ମନ୍ଦିରକୁ। ସେଠି ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କରିବୁ। ଏବେ ଆମେ ଦୁଇ ଜଣ ବାହାରୁଛୁ ଘର ପାଖରୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଜି ମନ୍ଦିରର ପରିଦର୍ଶନ। ଆମେ ବର୍ତ୍ତମାନ ରୋଡ଼ରେ ଯାଉଛୁ। ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହିଁବି, ସେପଟ ଏରିଆରେ ତ ପାଣି ଦେଖେଇଥିଲି, ବଟ୍ ଏପଟ ଏରିଆରେ କିଛି ପାଣି ହେଇନି। ଧାନ କ୍ଷେତକୁ ଦେଖେଇବାକୁ ଚାହୁଁଛି, କେତେ ସବୁଜ ଅଛି, କେତେ ଗ୍ରୀନ୍ ଅଛି। ଏଇ ତ ହେଉଛି ମନଲୋଭା ଦୃଶ୍ୟ। ଏବେ ଚାଲନ୍ତୁ ଆଗକୁ ଯିବା, ବଡ଼ଦାଣ୍ଡ ଦେଖିବା। ଇଏ ହେଉଛି ଆମର ତୁଳସୀ କ୍ଷେତ୍ରର ରଥ ଦାଣ୍ଡ। ଦେଖିପାରୁଛନ୍ତି କେତେ ଚଉଡ଼ା ଅଛି, ଆଉ ପ୍ରତ୍ୟେକ ବର୍ଷ ଏହାର ମରାମତି ବି କରାଯାଏ। ତା ସହିତ ଏଇଟା ବହୁତ ଲମ୍ବା ଅଛି। ଏ ରୋଡ଼ଟା ଆକ୍ଚୁଆଲି ମନ୍ଦିରରୁ ମାଉସୀ ମା ମନ୍ଦିରକୁ କନେକ୍ଟ କରୁଛି। ଆମର ବଳଦେବଜୀଉଙ୍କ ମନ୍ଦିରରୁ ମାଉସୀ ମାଙ୍କ ମନ୍ଦିରକୁ କନେକ୍ଟ କରୁଛି, ଯେଉଁଥିରେ କି ରଥ ଚାଲେ। ରଥ ଚାଲିକି ପ୍ରଭୁ ରଥରେ ବସିକି ବିଜେ କରନ୍ତି ନିଜର ମାଉସୀ ମା ମନ୍ଦିରକୁ। ଆମେ ତ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ ଦେଖିପାରୁଛନ୍ତି, ବହୁତ ମାତ୍ରାରେ ଭିଡ଼ ହେଇଛି ଆଜି, because ଆଜି ସୁଦଶା ବ୍ରତ ଅଛି। ସେଥିପାଇଁ ପ୍ରାୟତଃ ଲୋକ କିଏ ଘରେ ପୂଜା କରିଦିଅନ୍ତି ତ କିଏ ଆସିକି ମନ୍ଦିରରେ ବି ପୂଜା କରନ୍ତି। ଏବେ ଟ୍ରାଫିକ୍ ଟିକେ ଜାମ୍ ହେଇଗଲା, ସେଥିପାଇଁ ଆମେ ଅଟକି ଯାଇଛୁ। ଏବେ ଚାଲନ୍ତୁ ଆଗକୁ, ଆଗରେ ଦେଖିବା ମନ୍ଦିରର ପରିଦର୍ଶନ। ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜାଣିପାରିବେ। ନହେଲେ ଆପଣମାନେ ଜାଣିପାରିବେନି, କାହିଁକିନା ମଝିରୁ ଛାଡ଼ିଲେ ଜାଣିପାରିବେନି। ଏବେ ଆସନ୍ତୁ ଦେଖିବା। ଆମେ ତ ପହଞ୍ଚି ସାରିକି ଗାଡ଼ି ପାର୍କ କରିସାରିଲୁଣି। ବର୍ତ୍ତମାନ ଏଇଠି ମନ୍ଦିର ସାମ୍ନାରେ ବି ପହଞ୍ଚି ସାରିଲୁଣି। ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିରର ଭିତରର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଯଦି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି ଆମ ଚ୍ୟାନେଲକୁ, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, because ଏମିତି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବା ଦ୍ୱାରା ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିପାରିବୁ। ଏବେ ଆସନ୍ତୁ, ମନ୍ଦିର ଭିତରେ ଆମେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, ସାମ୍ନାରେ ମା ବୃନ୍ଦାବତୀ ଅଛନ୍ତି। ଇଏ ହେଉଛି ମା ବୃନ୍ଦାବତୀଙ୍କ ମନ୍ଦିର। ଏବେ ଏ ଚାରିପଟ ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଏପଟେ ସବୁ ଭୋଗ ମିଳେ, ଯେଉଁଟାକି ପ୍ରସାଦ ମିଳେ କୁହନ୍ତି। ତ ଆଗକୁ ଯିବା ଏବେ। ଏଇଟା ହେଉଛି 22 ପାହାଚ। ଆମେ ମନ୍ଦିର ଭିତରକୁ ଯେହେତୁ ପ୍ରବେଶ କରୁଛୁ, ତ ଏଇଟା ହେଉଛି 22 ପାହାଚ ଯେଉଁଟା କୁହନ୍ତି। ଏ ପାହାଚରେ ପ୍ରତ୍ୟେକ ପାହାଚର କିଛି ନା କିଛି ମାହାତ୍ମ୍ୟ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭଗବାନଙ୍କୁ ଦେଖେଇ ପାରୁନି, ବଳଦେବଜୀଙ୍କୁ ଦେଖେଇ ପାରୁନି, କାହିଁକିନା ମନ୍ଦିର ଭିତରେ ଫଟୋ ଉତ୍ତୋଳନ କରିବା ଆଲାଉ ନଥାଏ, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ଇଏ ଦେଖନ୍ତୁ ଆପଣଙ୍କର ରୋହିଣୀ ମଣ୍ଡପ। ଆମେ ଆକ୍ଚୁଆଲି ଭିତରେ ଦର୍ଶନ କରିକି ବାହାରି ଆସିଲୁଣି। ଇଏ ହେଉଛି ପ୍ରଭୁ ଗଣେଶଙ୍କର, ଗଣେଶ ଏଠି ବିଜେ କରିଛନ୍ତି। ଏପଟେ ବି ଦେଖନ୍ତୁ, ଏପଟେ ଭଗବାନ ବି ଅଛନ୍ତି, ଏପଟେ ଅଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ମୁଖ୍ୟ ମନ୍ଦିର, ଯେଉଁଠିକି ବଳଦେବଜୀଉ ସାନ ଭାଇ କାଳିଆ ଭଉଣୀ ସୁଭଦ୍ରାଙ୍କ ସହିତ ବିଜେ କରିଛନ୍ତି। ଏଇଟା ଆମେ ତାର ଚାରିପଟର ଦୃଶ୍ୟ ଦେଖାଉଛୁ। ଏ ତ ଆପଣଙ୍କର ମନ୍ଦିର ରହିଲା, ଇଏ ହେଉଛି ମେନ୍ ମନ୍ଦିର ଆପଣଙ୍କର। ବର୍ତ୍ତମାନ ମୁଁ ଯେଉଁଟା ଦେଖାଉଛି ସେଇଟା ଆପଣଙ୍କର ଚାରିପାର୍ଶ୍ୱର ଦୃଶ୍ୟ। ଏ ଚାରିପାର୍ଶ୍ୱରେ ବି ବହୁତ ଭଗବାନ ମାନେ ବି ବିଜେ କରିଛନ୍ତି। ଇଏ ହେଉଛି ସେଇ ଲକ୍ଷ୍ମୀ ମନ୍ଦିର, ଯେଉଁ ମନ୍ଦିର କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି। ସେ ଲକ୍ଷ୍ମୀ ମନ୍ଦିରରେ ଦେଖନ୍ତୁ ଆଜି କେତେ ଭିଡ଼ ଅଛି, କାହିଁକିନା ଆଜି ସୁଦଶା ବ୍ରତ, ସବୁ ମା ଭଉଣୀମାନେ ଆସିଛନ୍ତି ପୂଜା କରିବା ପାଇଁ। ଇଏ ଦେଖନ୍ତୁ, ଏଠି ଆମର ଆସ୍ତିକ ଭଗବାନ ବି ଅଛନ୍ତି, ପୁତ୍ର ଆସ୍ତିକ ଆଉ ମନସା ଦେବୀ ବି ଅଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଲକ୍ଷ୍ମୀ ମନ୍ଦିରରେ ଦେଖିବା। ବହୁତ ଭିଡ଼ ରହୁଛି ଆଜି, କାହିଁକିନା ଯେହେତୁ ଆଜି ପୂଜା ଅଛି, ସୁଦଶା ବ୍ରତ, ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରେ ଯାଇକି ଟିକେ ପୂଜା କରିବା। ଆସନ୍ତୁ ଯିବା। ବର୍ତ୍ତମାନ ମନ୍ଦିର ଭିତରେ ପ୍ରବଳ ଭିଡ଼। ଇଏ ଦେଖନ୍ତୁ, ଦୋକାନୀ ଭାଇ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି, ତାଙ୍କର କଷ୍ଟମରମାନଙ୍କୁ ସେମାନେ ସେ ଠିକ୍ ସେ ମାନେ ଯୋଗେଇ ବି ପାରୁନାହାନ୍ତି। ବର୍ତ୍ତମାନ ତ ମାଆଙ୍କର ପହଡ଼ ଖୋଲିଗଲାଣି। ଇଏ ଦେଖନ୍ତୁ ମା ଲକ୍ଷ୍ମୀ, ମାଙ୍କର ଆଜି ପୂଜା ଅର୍ଚ୍ଚନା ହେଉଛି। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁତ ଭିଡ଼ ବି ଅଛି, ଯେଉଁଥିରେ କି ଆମକୁ ଭିତରକୁ ବସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ଭିଡ଼ ଭିତରେ ରସ୍ କରିକି ପଶିବା ପାଇଁ ପଡ଼ୁଛି।
ଚାଲନ୍ତୁ ଏବେ ଯିବା ଆଗକୁ। ଦେଖନ୍ତୁ, ଇଏ ହେଉଛି ସେ ଲକ୍ଷ୍ମୀ ମନ୍ଦିର ପାଖରୁ, ମାଆଙ୍କ ମନ୍ଦିର ପାଖରୁ ଦୃଶ୍ୟ। ଇଏ ହେଉଛି ସାମ୍ନାରେ ତ ଏପଟ ରାଇଟ୍ ସାଇଡ଼୍ରେ ଆପଣଙ୍କର ମେନ୍ ମନ୍ଦିର ରହିଲା। ଇଏ ବର୍ତ୍ତମାନ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଝୁଲଣ ମଣ୍ଡପ। ବା ଝୁଲଣ ମଣ୍ଡପରେ କ'ଣ ହୁଏ ନା, କଥା ଅଛି ଯେ ଯେତେ ଗରମ ହେଲେ ବି ଝୁଲଣ ମଣ୍ଡପରେ ଆପଣ ଯଦି ଟିକେ ବସିଯିବେ ନା, ତ ସେଠିକାର ଶାନ୍ତି ଆଉ କେଉଁଠି ବି ଆପଣ ପାଇବେନି। ଇଏ ହେଉଛି ସେ ଝୁଲଣ ମଣ୍ଡପର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଝୁଲଣ ମଣ୍ଡପରେ ଯେତେ ବାହାରେ ଯେତେ ଗରମ ହେଉଥାଉ ନା କାହିଁକି, ଝୁଲଣ ମଣ୍ଡପରେ କିନ୍ତୁ ଥଣ୍ଡା ଲାଗେ। ଆପଣମାନେ କେବେ ଆସିବେ ଯଦି ଖରା ଦିନେ, ବିଶେଷ କରି ମକର ସଂକ୍ରାନ୍ତିରେ ଯଦି ଆସନ୍ତି, ତାହେଲେ ଟ୍ରାଏ କରିବେ। ଆପଣ ସେତେବେଳେ ଜାଣିପାରିବେ, ସେତେବେଳେ ନିଜେ ଫିଲ୍ କରିପାରିବେ ଯେ ସତ କି ମିଛ। ଇଏ ହେଉଛି ସେ ସାମ୍ନାର ଦୃଶ୍ୟ, ଯେଉଁଠିକି ଭୋଗ ମିଳୁଛି ପ୍ଲସ୍ ବ୍ରତ ଫ୍ରତ ମିଳୁଛି। ତ ସେଇ ଜାଗାର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସେ ମୁଖ୍ୟ ମନ୍ଦିର। ତିନିଟା ମନ୍ଦିର ଅଛି, ଗୋଟେ ପ୍ରବେଶ ପଥ, ମଝିରେ ଗରୁଡ଼ ସ୍ତମ୍ଭ ଅଛନ୍ତି, ତାପରେ ମୁଖ୍ୟ ମନ୍ଦିର, ଯେଉଁଟାକି ଆମର ପ୍ରଭୁ ବଳଦେବଜୀଉ ସାନ ଭାଇ କାଳିଆ ଏବଂ ତାଙ୍କ ଭଉଣୀଙ୍କ ସହିତ ବିଜେ କରିଛନ୍ତି। ଇଏ ହେଉଛି ଗୋଟେ ମଣ୍ଡପ, ଯେଉଁଠିକି ଭଗବାନ ତାଙ୍କର କେଉଁ ଗୋଟେ ପର୍ବରେ ଆସିକି ଏଠି ବିଜେ କରନ୍ତି। ମୁଁ ସେଇଟା ଆକ୍ଚୁଆଲି ଠିକ୍ସେ ଜାଣିନି। ଏଠି ଦେଖନ୍ତୁ, ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ମଣ୍ଡପ। ଏବେ ଆଗକୁ ଦେଖନ୍ତୁ, ଏଠୁ ଦେଖନ୍ତୁ ତିନି ମନ୍ଦିରର ଦୃଶ୍ୟ, ତିନିଟା ମନ୍ଦିର କେମିତି ଲାଇନରେ ଅଛି ଏବଂ ଧ୍ୱଜା ଉଡ଼ୁଛି। ଏବେ ଚାଲନ୍ତୁ, ଇଏ ଦେଖନ୍ତୁ ରାମ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଏବେ ଆଗକୁ ଯିବା। ଏବେ ଆକ୍ଚୁଆଲି ନୂଆ ଗୋଟେ ସେ ଝୁଲଣ ମଣ୍ଡପ ଟାଇପ୍ର ଗୋଟେ ହେଇଛି। ସେଟା ତ ଯେଉଁଟା ଦେଖେଇଲି, ସେଟା ବହୁତ ପୁରୁଣା ମଣ୍ଡପଟେ, ଝୁଲଣ ମଣ୍ଡପ। ତ ଏଇଟା ଯେଉଁ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି, ରେଡ଼୍ କଲର୍ ପଥରରେ ହେଇଛି। ଏଇଟା ଏବେ ନ୍ୟୁଲି କନଷ୍ଟ୍ରକ୍ସନ୍ ହେଇଛି। ମୁଁ ତ ଦେଖିଲି, ଦେଖିବାରେ ଏଇଟା ପାଖାପାଖି 2 ବର୍ଷ ହେଲାଣି ହେଇଛି। ଏବେ ତା ଭିତରକୁ ଯିବା, ତାର ଦୃଶ୍ୟ ଦେଖେଇବା। ସେ ବିଗତ ଝୁଲଣ ମଣ୍ଡପର ଦୃଶ୍ୟ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ୟା ଭିତରର ଦୃଶ୍ୟ ଦେଖନ୍ତୁ। ଏଠି ବି ଲୋକମାନେ ଅଛନ୍ତି, ଲୋକମାନେ ବସିଛନ୍ତି। ଆମେ ଟିକେ ଭିତରକୁ ଯିବା। ଦେଖନ୍ତୁ, ପଥର ଗୁଡ଼ା ଦେଖିପାରୁଛନ୍ତି, କେତେ ସୁନ୍ଦର ଆକାରରେ କାରୁକାର୍ଯ୍ୟ ଆଉ ସୁନ୍ଦର ଆକାରରେ ସେଟିଂ କରାହେଇଛି। ଇଏ ଦେଖନ୍ତୁ, ଏସବୁ ଫ୍ୟାନ୍ ବି ଲାଗିଛି, ଖରାଦିନ ପାଇଁ ଫ୍ୟାନ୍ ବି ଲାଗିଛି। ଆଜି ଯେହେତୁ ପାଗ ଟିକେ ଥଣ୍ଡା ଅଛି, ଫ୍ୟାନ୍ ସବୁ ବନ୍ଦ ଅଛି। ୟା ଭିତରେ ଦେଖନ୍ତୁ, ପୁରା ମାର୍ବଲ ଆଉ ବହୁତ ଥଣ୍ଡା ବି ଲାଗୁଛି। ଆପଣମାନେ ପାଣି ଦେଖିଥିଲେ ତ, ଏ ପାଣି ଦେଖନ୍ତୁ, କେତେ ପାଣି ହେଇଯାଇଛି ଘର ସାମ୍ନାର। ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲୁ। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।